କଟକ ନିଶ୍ଚିନ୍ତ କୋଇଲି ବଜାରରେ ଦାଦାବଟି ପାଇଁ ଦୋକାନ ଭାଙ୍ଗିଥିବା ଅଭିଯୋଗ। ଏଠାରେ ଥିବା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଦୋକାନରେ ପଶି ଜଣେ ଯୁବକ ଦୋକାନର ଆଲମିରା, ଦୁଇଟି ଲାପଟପ୍, ଚେୟାର ଟେବୁଲ ଭାଙ୍ଗି ଦେଇଥିବା ନିଶ୍ଚିନ୍ତ କୋଇଲି ଥାନାରେ ଅଭିଯୋଗ ହୋଇଛି। ଦାଦାବଟିକୁ ନେଇ ଯୁବକ ଏପରି ଭଙ୍ଗାରୁଜା କରିଥିବା ଦୋକାନର ମାଲିକ କହିଛନ୍ତି। ପୋଲିସ କେନ୍ଦୁପାଟଣା ନଟରା ଗାଁର ମଣ୍ଟୁ ସାମଲକୁ ଅଟକ ରଖି ପଚରାଉଚରା କରିବା ସହିତ ସିସିଟିଭି ଯାଞ୍ଚ କରିଛି। ପୁରା ଘଟଣା ଘଟିଛି ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ, ଯେଉଁଠାରେ କି କିଛି ଦୁର୍ବୃତ୍ତ ଦାଦାବଟି ଆଦାୟ କରିବା ପାଇଁ ଦୋକାନ ଭିତରେ ପଶିଥିଲେ ଏବଂ ଏଠାରେ ଥିବା ଯେଉଁ ଲ୍ୟାପଟପ୍ ଗୁଡ଼ିକ ଯେଉଁ ରହିଥିଲା, ଦୋକାନର ଆଲମିରା ରହିଥିଲା, ଚେୟାର ଟେବୁଲ ରହିଥିଲା, ତାକୁ ଭାଙ୍ଗି ଦେଇଥିବା ନିଶ୍ଚିନ୍ତ କୋଇଲି ଥାନାରେ ଅଭିଯୋଗ ହୋଇଛି। ଦାଦାବଟିକୁ ନେଇ ଯୁବକ ଜଣକ ଏପରି ଭଙ୍ଗାରୁଜା କରିଥିବା ଦୋକାନର ମାଲିକ କହିଛନ୍ତି ଏବଂ ପୋଲିସ କେନ୍ଦୁପାଟଣା ନଟରା ଗାଁର ମଣ୍ଟୁ ସାମଲକୁ ଏ ପୁରା ଘଟଣା ପାଇଁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରିବା ସହିତ ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି। ଏବଂ ବର୍ତ୍ତମାନ ଯେହେତୁ ଦାଦାବଟିକୁ ନା ବୋଲି କୁହାଯାଇଛି ଏବଂ କମିଶନରେଟ୍ ପୋଲିସ ଏ ନେଇକି କଡ଼ା ପଦକ୍ଷେପ ନେଉଛି, ଯେହେତୁ ପାର୍ବଣର ସମୟ ଆସୁଛି, ସେଥିପାଇଁ ବିଭିନ୍ନ ଜାଗାରେ ଏ ପ୍ରକାର ଦାଦାବଟି ଆଦାୟ କରାଯାଇଥାଏ। ଛୋଟମୋଟ ଦୋକାନୀ କୁହନ୍ତୁ ବା ବଡ଼ ବ୍ୟବସାୟୀ କୁହନ୍ତୁ, ଏ ସମୟରେ ଟିକେ ଅଧିକ ଆକ୍ଟିଭ ହେଇଯାଇଥାନ୍ତି ଦାଦାବଟି ଆଦାୟ କରୁଥିବା ଲୋକମାନେ। ତେଣୁ ସେଥିପାଇଁ ଦାଦାବଟି ଆଦାୟକୁ ନା କରାଯାଇଛି। ଯେ କେହି ବି ଦାଦାବଟି ଆଦାୟ କରୁଥିବ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି। ସୀତାନାଥ ସିଂ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି। ସୀତାନାଥ, ଇଏ ପୁରା ଘଟଣାକୁ ନେଇକି ପୋଲିସ ହାତରେ ସିସିଟିଭି ଫୁଟେଜ ରହିଛି ଏବଂ ଜଣେ ଯୁବକକୁ ମଣ୍ଟୁ ସାମଲ, ଯିଏକି ନଟରା ଗାଁର ଯେଉଁ ମଣ୍ଟୁ ସାମଲ ରହିଛନ୍ତି, ତାଙ୍କୁ ପଚରାଉଚରା କରିବା ସହିତ ଇଏ ପୁରା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିଛି ଜଣାପଡ଼ିଲାଣି ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ମୌସୁମୀ, କାଲି ପ୍ରାୟ ସନ୍ଧ୍ୟା 7ଟାରୁ 8ଟା ଭିତରେ ଏଇ ଯୋଉ ମଣ୍ଟୁ ସାମଲ, ଯେ କେନ୍ଦୁପାଟଣା ନଟରାଙ୍ଗାର ଯୁବକ, ଏଇ ଯୋଉ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଯେ ନିଶ୍ଚିନ୍ତକୋଇଲି ବଜାରରେ ତାର ଭଙ୍ଗାରୁଜା କରିବାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ତେଣୁ ଦୋକାନର ମାଲିକକୁ ଆମେ ଯାହା ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ସେ ଦାଦାବଟି ମାଗିକି ଆସି ଭାଙ୍ଗିଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯେତେବେଳେ ଯାଇକି ଥାନାରେ ପହଞ୍ଚିଲୁ, କିନ୍ତୁ ପୋଲିସ ଏଇ ଯୋଉ ଅଭିଯୁକ୍ତ ମଣ୍ଟୁ ସାମଲର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ମନା କରିଥିଲେ। କିନ୍ତୁ ତା ସହିତ ଯାହା କଥାବାର୍ତ୍ତା ଆମେ ହେଇଥିଲୁ, ସେ କହିବା କଥା ଯେ ସେ ତାଙ୍କର ଗୋଟେ ଆଉ ଗୋଟେ ଦୋକାନ ଅଛି ସାଲେପୁର ବଜାରରେ, ସେଠୁ ସେ ଗୋଟେ ଫାଇନାନ୍ସ, ବାଜାଜ ଫାଇନାନ୍ସରେ ଗୋଟେ ଲାପଟପ୍ ଆଣିଥିଲା, ଯାହାର ଇନଷ୍ଟଲମେଣ୍ଟ 3ଟା ଦେଇନଥିଲା। ତେଣୁ ତା ଘରେ ସବୁବେଳେ ଆସିକି ଏମାନେ ଜୁଲୁମ କରୁଥିଲେ ଫାଇନାନ୍ସ ବାଲା। ତେଣୁ ଏମାନେ ଏଇ ରାଗ ନେଇକି ଇଏ ଏଠି କ୍ରୋଧାନ୍ୱିତ ହେଇକି ଦୋକାନ ଭଙ୍ଗାରୁଜା କରିଛି ବୋଲି ଅଭିଯୋଗ କରୁଛି। କିନ୍ତୁ ହେଲେ ମଧ୍ୟ କାହା କଥା ସତ୍ୟ ଆମେ ଜାଣିପାରୁନୁ। ଯାହା ନନ୍ ଅଫିସିଆଲି ସେ କହିବା କଥା ମଣ୍ଟୁ ସାମଲ ଯେ ଲାପଟପ୍ ଗୋଟେ ସେ କିଣିଥିଲା, ତାର ଇନଷ୍ଟଲମେଣ୍ଟ ପାଇଁ ତା ଉପରେ ଜୁଲୁମ କରିବା ହେତୁ ଏଭଳିଆ କାଣ୍ଡ ସେ ଦିଆହେଇଛି।
ତ ଏଠି ପୂର୍ବ ଶତ୍ରୁତା କଥା ଆସୁଛି ସୀତାନାଥ, ନା ଇଏ ଯୋଉ ରେଗୁଲାର ଦାଦାବଟି ଆଦାୟ କରିବା ଲୋକ ନୁହନ୍ତି ଏ ମଣ୍ଟୁ?
ନାଇଁ, ସେମିତି ତା ପାରିପାର୍ଶ୍ୱିକ ପରିସ୍ଥିତି ଯୋଉମାନେ ଆମେ ତାଙ୍କ ସହିତ କଥା ହେଇଥିଲୁ, ସେ ଦାଦାବଟି ଆଦାୟ କଥା ନୁହଁ। କିନ୍ତୁ ଏଇ ଯୋଉ ଫାଇନାନ୍ସ ସେ ଆଣିଥିଲା, ସେ ଆଉ ଗୋଟେ ଅଭିଯୋଗ କରିଛି ଯେ ସେ ଲାପଟପ୍ ପାଇଁ ଲୋନ୍ ଆପ୍ଲାଏ କରିଥିଲା, କିନ୍ତୁ ଲାପଟପ୍ ବଦଳରେ ତା ଗୋଟେ ଇନଭର୍ଟର କରେଇଛନ୍ତି ଏ କମ୍ପାନୀ ମାଲିକ ବୋଲି ସେ କହୁଛି। ପରବର୍ତ୍ତୀ ଅଧ୍ୟାୟରେ ବାଜାଜ ଫାଇନାନ୍ସ ଯେତେବେଳେ ତାଙ୍କ ଘରକୁ ଆସିଥିଲେ, ତାକୁ ଦେଖିଲେ ତମେ ଇନଭର୍ଟର ନେଇଛ, ସେ କହିଲା ନା ମୁଁ ଲାପଟପ୍ ଆଣିଛି, ତାର କାଗଜପତ୍ର ଦସ୍ତାବିଜ ବି ଦେଖେଇଥିଲା।
ବିଲକୁଲ, ଇଏ ଟିକେ ସ୍ପଷ୍ଟ ହେଉନାହିଁ ଇଏ ପୁରା କାରଣ କ'ଣ। ଇଏ ବ୍ୟକ୍ତି ଜଣକ ଯିଏ ସିସିଟିଭି ଫୁଟେଜରେ ଦେଖାଯାଉଛନ୍ତି, ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, କେନ୍ଦୁପାଟଣା ନଟରା ଗାଁର ମଣ୍ଟୁ ସାମଲ। କିନ୍ତୁ ମଣ୍ଟୁ ସାମଲଙ୍କର କଥା ଅଲଗା ରହୁଛି ଏବଂ ଇଏ ଗୋଟେ ପ୍ରକାର ହଇରାଣ ହେଇଛନ୍ତି ବୋଲି କହୁଛନ୍ତି, ତାପରେ କ୍ରୋଧାନ୍ୱିତ ହୋଇକରି ସେ ପ୍ରକାର ପଦକ୍ଷେପ ନେବା କଥା କହୁଛନ୍ତି। ତେଣୁ ଏଠି ଦାଦାବଟି କଥା ଯେଉଁ ଅଭିଯୋଗ ଦୋକାନର ମାଲିକ କହୁଛନ୍ତି, ସେଥିରେ କେତେ ଦୂର ସତ୍ୟତା ରହିଛି ସେ ନେଇକି ପୋଲିସର ଛାନଭିନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୀତାନାଥ ସମସ୍ତ ସୂଚନା ପାଇଁ।